୬୨ହଜାର ଛୁଇଁଲା ସୁନା ଦର। ଖୁବ୍ ଶୀଘ୍ର ୭୦,୦୦୦ ଛୁଇଁବା ସମ୍ଭାବନା। ଦିନକୁ ୪୧୬ଟଙ୍କା ହିସାବରେ ଦର ବଢୁଛି। ଦେଶରେ ସୁନା ଦର ବୃଦ୍ଧି ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ଏବଂ ସିଗ୍ନେଚର ବ୍ୟାଙ୍କର ଖରାପ ସ୍ଥିତି ଦାୟୀ ବୋଲି କହିଛନ୍ତି ସୁନା ଦୋକାନୀ।
ରେକର୍ଡ କଲା ସୁନା ଦର। ୬୨ହଜାର ଡେଇଁଲା ୨୪କ୍ୟାରେଟ୍ ସୁନା। ମାର୍ଚ୍ଚ ୮ ତାରିଖରେ ୫୭,୨୦୦ ଟଙ୍କା ସୁନା ଦର ଥିବାବେଳେ ମାତ୍ର ୧୨ ଦିନ ଭିତରେ ୬୧,୯୫୦ ଟଙ୍କା ଟପିଛି। ଦିନକୁ ୪୧୬ଟଙ୍କା ହିସାବରେ ବଢ଼ି ଚାଲିଛି। ସେହିଭଳି ୨୨କ୍ୟାରେଟ୍ ସୁନା ୧୦ ଗ୍ରାମକୁ ୫୫,୯୦୦ ଟଙ୍କା ରହିଛି। ସୁନା ଦର ଏଭଳି ବେଲଗାମ ବଢ଼ି ଚାଲିଲେ ଆଗକୁ ବ୍ୟବସାୟ ବଡ଼ ଘାଟା ହେବ ବୋଲି ରାଜଧାନୀର ସୁନା ବ୍ୟବସାୟୀ କହିଛନ୍ତି। ତେବେ ଆମେରିକାନ ବ୍ୟାଙ୍କମାନଙ୍କ ସ୍ଥିତି ଦୋହଲିବାରୁ ସୁନା ରେଟ୍ ବଢ଼ୁଥିବା କୁହାଯାଉଛି।
ବର୍ତ୍ତମାନ ଇମ୍ପାକ୍ଟ ପଡ଼ୁଛି। ବର୍ତ୍ତମାନ ବ୍ରାଇଡ୍ ମାନେ ମ୍ୟାରେଜ୍ ସିଜନ୍ ଅଛି, କଷ୍ଟମର ବ୍ରାଇଡାଲ ପରଚେଜ୍ କରିବାକୁ ଆସୁଛନ୍ତି। ସେମାନଙ୍କ ଏକ୍ସପେକ୍ଟେସନ୍ ଯେତିକି ଥିଲା କିଣିବା ପାଇଁ ସେତିକି ସେମାନେ କିଣିପାରୁନାହାନ୍ତି, ଯେଉଁଟାକି ଆମେ ବି ଲୁଜର ହେଉଛୁ। କଷ୍ଟମର ଉପରେ ବି ଟେନସନ୍ ବଢ଼ୁଛି। ମାନେ ଅଧିକ ରେଟ୍ ହେଲା ପରେ ବି ସେମାନେ ଯେଉଁ 10 ଗ୍ରାମ କିଣିବା ଜାଗାରେ ସେମାନେ 7 ଗ୍ରାମ କି 6 ଗ୍ରାମ କିଣୁଛନ୍ତି, ଯେଉଁଟାକି ଆମେମାନେ ବି ଲୁଜର ହେଉଛୁ।
ସୁନା ରେଟ୍ ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଉଛି। ପୂର୍ବରୁ ବାହାଘର ବ୍ରତଘରରେ ସୁନା ଉପହାର ଦିଆଯାଉଥିବା ବେଳେ ଏବେ ଲୋକେ କ୍ୟାସ୍ ଦେବାକୁ ପସନ୍ଦ କରୁଛନ୍ତି। ବଢ଼ୁଥିବା ଦର ଗରିବ ମଧ୍ୟବିତ୍ତ ଲୋକଙ୍କର ସମସ୍ୟା ବଢ଼ାଇ ଚାଲିଛି।
୬୨ହଜାର ସୁନା ରେଟ୍ ତ ବହୁତ, ଆମ ଭଳି ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ବହୁତ କଷ୍ଟ। ଝିଅମାନଙ୍କ ବାହାଘରରେ ବା ଗିଫ୍ଟ ଦେବା ପାଇଁ ଗୋଟେ ଭାବିବାକୁ ପଡ଼ୁଛି। ଗିଫ୍ଟ ଆଗେ ଆମେ ଯାହାକୁ କାନର ଦେଉଥିଲେ, ଏବେ ମୁଦିକୁ ଆସିଲୁଣି। ମୁଦି ଯାହାକୁ ଦେବା କଥା ତାଙ୍କୁ କ୍ୟାସ୍ ଦେଉଛୁ। ତେଣୁ ନିଶ୍ଚୟ କଷ୍ଟ।
ସୁନା ଦେଇ ହେଉନି। ଆମେ ପଛେ କ୍ୟାସ୍ ପେମେଣ୍ଟ କ୍ୟାସ୍ ଦେଇଦେଉଛୁ, କିନ୍ତୁ ସୁନା ଦେଉନୁ, କାରଣ ସେତିକି ଯେତିକି ଆମେ ଚାହୁଁଛୁ ଆମାଉଣ୍ଟ ଭିତରେ ଦେବା ପାଇଁ ଜିନିଷ, ସେ ଜିନିଷଟା ପିନ୍ଧି ପାରିବେନି ସେମାନେ, ୟୁଜ୍ କରିପାରିବେନି। ଆଉ ତା ଅପେକ୍ଷା କ୍ୟାସ୍ ଦେଲେ ହେଲେ ସେମାନେ ତାଙ୍କର କିଛି କାମରେ ଆସିବ।
ମୁଦ୍ରାସ୍ଫୀତି, ଗୋଲ୍ଡ ରିଜର୍ଭସ, ଜୁଏଲାରୀ ବଜାରରେ ତାରତମ୍ୟ ସୁନା ଦର ବୃଦ୍ଧିର କାରଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।